ଅପେରା ଦେଖାଇ ମାରିଦେଲେ। ହଁ ଆଜ୍ଞା, ଅପେରା ଦେଖାଇବାକୁ ଡାକି ନେଇ ଯୁବକକୁ ମାରିଦେଲେ। ଏଭଳି ଏକ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଲୋକେ କେନ୍ଦୁଝର ଜିଲ୍ଲାରେ ଖୁବ୍ ଭୟଭୀତ ଅଛନ୍ତି, କାରଣ କେନ୍ଦୁଝର ଜିଲ୍ଲାରେ ଅପରାଧ ପ୍ରବଣତା ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଏହି କ୍ରମରେ କେନ୍ଦୁଝର ଟାଉନ ପୋଲିସ ସହର ଉପକଣ୍ଠ ହରିଡ଼ାଗୋଠ ପାଖରୁ ଜଣେ ଯୁବକଙ୍କ ମୃତ ଶରୀର ଉଦ୍ଧାର କରିଛି। ଏହି ଯୁବକ କେନ୍ଦୁଝର ସହରର ଗମ୍ଭାରିଆ ଗ୍ରାମରେ ରହୁଥିବା ଜୟନ୍ତ ପାତ୍ର ବୋଲି ଜଣାଯାଇଛି। ସୂଚନା ମିଳିଛି କି ଆନନ୍ଦପୁର ଉପଖଣ୍ଡର ସୋସ ଥାନା ଅନ୍ତର୍ଗତ ବଣିଆପଙ୍କ ଗ୍ରାମର ଏହି ଯୁବକ କିଛି ବର୍ଷ ହେବ ବାହା ହୋଇ ନିଜ ଶ୍ୱଶୁର ଘର ଗମାରିଆରେ ରହି ଆସୁଥିଲେ। ମଙ୍ଗଳବାର ଦିନ ଜୟନ୍ତ ନିଜ ସ୍ତ୍ରୀ ଓ ପିଲାଙ୍କୁ କେନ୍ଦୁଝର ବସଷ୍ଟାଣ୍ଡ ଆଣି ବସ୍ରେ ନିଜ ଗାଁ ଅଭିମୁଖେ ପଠାଇବାକୁ ଫେରିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ସୌଭାଗିନୀ ପାତ୍ର ଅଭିଯୋଗ କରିଛନ୍ତି କି ସେଦିନ ରାତି ପ୍ରାୟ 10ଟା ବେଳେ ହରିଗୋଠ ଗ୍ରାମର ହରେକୃଷ୍ଣ ବେହେରା ଫୋନ୍ କରି ଜୟନ୍ତଙ୍କୁ ନରଣପୁର ଆସି ଯାତ୍ରା ଦେଖିବାକୁ ଡାକି ନେଇଥିଲେ। ସେମାନେ ସାଙ୍ଗ ହୋଇ ଅପେରା ଦେଖିଥିଲେ। କିନ୍ତୁ ବୁଧବାର ସକାଳ 9ଟା ବେଳକୁ ଫୋନ୍ କରିବାରୁ ଜୟନ୍ତ କେଉଁଠି ଅଛନ୍ତି କହି ପାରୁନଥିଲେ। ଏହାପରେ ସୌଭାଗିନୀ ବାରମ୍ବାର ବ୍ୟସ୍ତ ହୋଇ ସାଙ୍ଗ ହରେକୃଷ୍ଣଙ୍କୁ ଫୋନ୍ କରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଏକଥା ଦେଖି ସୌଭାଗିନୀ ଜୟନ୍ତଙ୍କ ଭଉଣୀଙ୍କୁ ଫୋନ୍ କରି କଲ୍ କରିବାକୁ କହିଲେ। ହରେକୃଷ୍ଣ କେବଳ ଜୟନ୍ତ ଏବଂ ଅସୁସ୍ଥ ଅଛନ୍ତି କହି ଫୋନ୍ କାଟି ଦେଇଥିଲେ। ପୁଣି ଫୋନ୍ରେ ଆମ୍ବୁଲାନ୍ସ ଡାକ କହିବାକୁ ହରେକୃଷ୍ଣ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଗାଡ଼ି ଚାଳକ ଆସି ଦେଖିଲେ କି ଜୟନ୍ତର ମୃତ ଶରୀର ପଡ଼ି ରହିଛି ଓ ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ସେ ପୋଲିସକୁ କଲ୍ କରି ଜଣାଇଥିଲେ। ପୋଲିସ ଆସି ହରିଡ଼ାଗୋଠରୁ ଜୟନ୍ତଙ୍କୁ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସୌଭାଗିନୀ ତାଙ୍କ ସ୍ୱାମୀଙ୍କୁ ବନ୍ଧୁ ହରେକୃଷ୍ଣ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ସୌଭାଗିନୀ ପାତ୍ର, ଘର ଗମ୍ଭାରିଆ। ମୁଁ ମଙ୍ଗଳବାର ଦିନ ଗାଁକୁ ଯିବି ବୋଲି ମୋ ଶ୍ୱଶୁର ଘରକୁ ବାହାରିଥିଲି। ମୋ ସ୍ୱାମୀ ମତେ ନେଇକି 2:30 ବେଳେ ସାମଲ ବସରେ ବସେଇକି ଆସିଥିଲେ। ରାତି 9ଟା 10ଟା ବେଳେ ସେ ଡ୍ୟୁଟିରୁ ଫେରିକି ଯେତେବେଳେ ଶୋଇଥିଲେ, ତାଙ୍କ ସାଙ୍ଗମାନେ ଫୋନ କଲେ କି ନରଣପୁର ଅପରା ହଉଛି, ଦେଖିତେ ଆସିବୁ ନା I. ସେ କହିଲେ କି ନରଣପୁରରେ ଅପରା ହଉଛି ଯେ ମୋର ପଇସା ନାଇଁନି, ଯଦି ଦେବ ଯିବି। ସେ କହିଲେ I, ତୋର ଖର୍ଚ୍ଚଟା ଆମେ ଦବୁ, ଟିକେଟ ଦବୁ I କହିଲେ ବେଳକୁ ସିଏ ସେଇ 9:30 ପାଖାପାଖିରେ ଯାଇକି ସେଠି ଦେଖିଲେ। ମତେ ଫୋନ କଲେ ଯେ ମୁଁ ଯାଉଛି ଅପରା। ମୁଁ ମନା କଲି। କହିଲେ ସାଙ୍ଗମାନେ ତ ଦଉଛନ୍ତି, ଆଉ ଯାଇ ଦେଖିକିରି ପଳେଇ ଆସେ, ସକାଳେ ପଳେଇ ଆସିବି। ତାପରେ ଗଲେ ସେ ରାତିରେ ଯାଇକି ସେଠି ଅପେରା ଦେଖିଲେ ଗୋଟେ ବେଳେ। ଫେସବୁକ ରେ ଫଟୋ ବି ଅପଲୋଡ କରିଛନ୍ତି ତିନି ଜଣ ହେଇକି। ତାପରେ ସକାଳେ ଯେତେବେଳେ ମୁଁ ଫୋନ କଲି, ଫୋନ ଉଠେଇଲେ ନାଇଁ। ଠିକ 8:30 9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି ଯେ ମୁଁ ଜାଣି ପାରିଲିନି, ଘରକୁ କେମିତି ଯିବି, ଯାଇନାହିଁ ଘରକୁ ବୋଲି କହିଲେ। ମୁଁ ଯାଇଛ ନା ପଚାରିଲାରୁ ତାପରେ ମୁଁ କହିଲି ଯେ ଆଉ କେମିତି କାହାକୁ କୁହ ନା, ଫୋନ ଉଠଉନାହାନ୍ତି କେହି। ମୁଁ କହିଲି ଫୋନ ଉଠେଇଦେନି। କହିଲି ହଉ। ତାପରେ ଫୋନ ଟା କାଟିଦେଲେ। ମୁଁ ଫୋନ କଲି ତାଙ୍କ ସାଙ୍ଗଟାକୁ, ସିଏ ମୋର ଫୋନ ଟା ଉଠେଇଲାନି। 50 ଥର ଖଣ୍ଡେ କଲି ଫୋନ, ସକାଳୁ ଉଠେଇଲାନି ଜମା। ତାପରେ ପୁଣି ତାଙ୍କୁ 12ଟା ବେଳେ ଫୋନ କଲି। ମୁଁ କହିଲି ଗଲ କି? କହିଲା ନାଇଁ। କିଏ ଅଛନ୍ତି ନା ନାଇଁ ସାଙ୍ଗ? କହିଲା ଅଜୟ ଆସିଛି ଆଉ ମତେ ହଉଛି ଖାଇବା ପାଇଁ ପଚାରୁଛି ଯେ ମୁଁ ଖାଇବିନି ବୋଲି କହୁଛି, ଆଉ ଯାଇନାହିଁ, ଆଉ ଯିବି। ମୁଁ କହିଲି ଭିଡିଓ କଲ କରିକି ଦେଖାଅ। କହିଲେ ଗୋଟେ ଘର ଦେଖେଇଲେ, ସେଇଠି ମାର୍ବଲ ପଡିଥିଲା, ଧଳା ମାର୍ବଲ ପଡିଥିଲା, ଗେଟ୍ ଲାଗିଥିଲା, ବାରଣ୍ଡାରେ ଶୋଇଥିଲେ। ମୁଁ ପାଟି କଲି ଘର ଅଛି କି ପାଇଁ ଶୋଇଛ ବୋଲି। ତାପରେ ପୁଣି ହଁ ମୁଁ ପଳେଇବି କହିକି ଫୋନ ଟା କାଟିଦେଲେ, ଆଉ ଫୋନ ଉଠେଇଲେନି। ତାଙ୍କ ସାଙ୍ଗକୁ ମୁଁ ବହୁତ ଥର ଫୋନ କଲି, ଆଉ ଫୋନ କଲା ଭିତରେ ସେ ମୋ ନମ୍ବର ଟି ବ୍ଲକ ପକେଇଦେଲେ ଯେ କି ଆଉ ଫୋନ ଲାଗିଲା ନାହିଁ ତାଙ୍କ ପାଖକୁ। ଆଉ ମୋ ପାଖରେ ଆଉ କାହାରି ନମ୍ବର ବି ନାହିଁ, ମୁଁ ଜାଣିପାରିଲି ନାହିଁ। ତାପରେ ସନ୍ଧ୍ୟା 5ଟା ବେଳେ ମୁଁ ଯେତେବେଳେ ଫୋନ କଲି, ସେତେବେଳେ କିଏ ଗୋଟେ ମୋବାଇଲ ତାଙ୍କର ଉଠେଇକି କହିଲା କି ଆଉ ସିଏ ରେଷ୍ଟ ନଉଛନ୍ତି, କି ପାଇଁ ଏତେ ଫୋନ କରୁଛ? ମୁଁ କହିଲି ରେଷ୍ଟ ନଉଛନ୍ତି, ମୁଁ କଥା ହେବି ଦିଅ। ସେତିକି କହିଲାରୁ କାଟିଦେଲା। ଦେଇକି ପୁଣି ଆଉ ଥରେ କଲି ବେଳକୁ କହିଲା ଯେ ରେଷ୍ଟ ନଉଛନ୍ତି, ତାକୁ କନି ଫୋନ କରୁଛ, ସେ କଥା ହେଇପାରିବେନି, ସେ ରେଷ୍ଟ ନଉଛନ୍ତି କହିଲା, କାଟିଦେଲା, ମୋବାଇଲ ସୁଇଚ ଅଫ୍ କରିଦେଲା। ଆଉ ତାଙ୍କ କତିକି ଫୋନ ଲାଗିଲାନି। ସେଇଠୁ ମୁଁ ଛାନିଆ ହେଇକି 7:30 ପାଖାପାଖିରେ ଆଉ ମୋ ନଣନ୍ଦ ମୋବାଇଲରେ ରିଚାର୍ଜ କରିକି ତା ମୋବାଇଲ ନମ୍ବରରୁ ମୁଁ ଯେତେବେଳେ ସେଇ ଘରକୁ ଫୋନ କଲି, ସିଏ ଉଠେଇଲା। ମୁଁ କହିଲି କୋଉଠି ଅଛି ସିଏ, ତମେ ତାକୁ ଦେଖିନି କି? ସେ କହିଲା ମୁଁ ଦେଖିନି। ମୁଁ କହିଲି ତମେ ତାକୁ ନେଇକି ଛାଡିଥିଲ? ହଁ ଛାଡିଥିଲି ଯେ ସେଠି ନାହିଁ। କୁଆଡେ ଗଲା? ନା ମୁଁ ଜାଣିନି, ତାକୁ ଦେଖିନି। ମୁଁ କହିଲି ତମେ ଯଦି ତାକୁ ନାହିଁ ଦେଖି ବୋଲି କହୁଛ, ତମେ ନେଇଥିଲ, ଭଲ ହବନି, ତାକୁ ଖୋଜିକି ବାହାର କର। ସେଇଠି କହିଲା ଏଇଠି ପଡିଛି ଯେ ଏନେ ଏଇଠି ତ ଅଚେତ ଅଛି, କିଛି ଚାଲୁନାହିଁ, ଡେଥ ହେଇଯାଇଛି ବୋଧେ। ଆଉ ସେଇ ନରମ ହଡା ଗୋଟେ ପଡୁଥିଲା। ଆଉ ଡେଥ୍ ହେଇଯାଇଛି ବୋଧେ, ଆଉ ତମର କିଏ ଆସନ୍ତୁ, ଆସନ୍ତୁ ନେବେ ନେଇ। ମୁଁ କହିଲି ତ ପାଣି ଫାଣି ଛାଟା ଛୁଟି କର ନା ନା ଆମ୍ବୁଲାନ୍ସ କୁ ଡାକ। ମୋ ନଣନ୍ଦ ପାଟି କଲା, କହିଲା ଆମ୍ବୁଲାନ୍ସ କୁ ଡାକିକିନି ଟିକେ ଭାଇ ନିଅ, ଏତେ ନିର୍ଦ୍ଦୟ କଣ ପାଇଁ ହଉଛ? ଏମିତି କହିଲାରୁ ଆମ୍ବୁଲାନ୍ସ କୁ ସିଏ ଫୋନ କଲା। ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା, ଦେଖିକି ମରିଯାଇଛି ଲୋକଟା, ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସେଇଠି ଫୋନ କଲେ ମତେ। ମୁଁ କଥା ହେଲି। ମୁଁ କହିଲି ହଉ, ସାଙ୍ଗ ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡିକି ସେଠି ଛାଡିଦେଲା। ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ।
ତେବେ ଟାଉନ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଇଛି। ଏଥିସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ ବୋଲି କୁହାଯାଇଛି। ସାଧାରଣରେ ଏହା ହତ୍ୟା ନା ଦୁର୍ଘଟଣା, ସେ ନେଇ ନାନା ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।